ହେ ଗାଇସ୍, ଆମେ ସିଧା ବୃନ୍ଦାବନରୁ ଆସିକି ପହଞ୍ଚିଛୁ ଏବେ କ'ଣ ସେଟା ଯୋଉ ଗୋବର୍ଦ୍ଧନ ପାହାଡ଼ ପାଖରେ। ଆମେ ସିଧା ଫ୍ଲାଇଟ୍ରୁ ଡାଇରେକ୍ଟ ଏଠିକି ଆସିଲୁ। ଆଉ ତାପରେ ଆମେ ଏବେ ଗୋବର୍ଦ୍ଧନ ପାହାଡ଼ ପାଖକୁ ଯିବୁ। ଆମେ ଏଇନା ଗୋବର୍ଦ୍ଧନ ପାହାଡ଼ ପାଖରେ ଆଉ ଅଳ୍ପ ବାଟରେ ଆମେ ଠିଆ ହେଇଛୁ। ସେଠୁ ଆଉ 1 କିଲୋମିଟର ବାଟ ଅଛି। ଆମେ ଆପଣମାନଙ୍କୁ ଦେଖିବୁ। ଏଇଟା ହେଉଛି ଗୋବର୍ଦ୍ଧନ ପାହାଡ଼, ହେଉଛି ଯେଉଁଟା ଶ୍ରୀକୃଷ୍ଣ ଏମିତି ଟେକି ରଖିଲେ ଏମିତି। ଆଉ ମୁଁ ସେଇଠି ଯାଏ, ଆଉ ସବୁ କଥା ତମକୁ କହିବି। ଆଉ ହେଉଛି ଯେଉଁଟା ହେଉଛି ବୃନ୍ଦାବନ ଯେଉଁ ବର୍ଷା ବହୁତ ଦିନ ହେଉଥିଲା, ସେଥିରେ ଯେଉଁ ବହୁତ ଦିନ ପରେ ପୁରା ବୃନ୍ଦାବନ ପୁରା ଇଏ ହେଇଥିଲା, ପୁରା ବୁଡ଼ି ଯାଇଥିଲା ବର୍ଷା ହେଇ ହେଇ। ତାପରେ ସେଠୁ ସବୁ ଲୋକ ଏମିତି ବାହାରିକି ସେଠୁ ପଳେଇ ଆସିଲେ। ତାପରେ ଏଇ ଗୋବର୍ଦ୍ଧନ ପାହାଡ଼ ପାଖରେ ଠିଆ ହେଲେ। ତାପରେ ଶ୍ରୀକୃଷ୍ଣ ତାକୁ କାଣି ଆଙ୍ଗୁଠିରେ ଟେକିକି ଏମିତି ରଖିଲେ। ଆଉ ସବୁ ଲୋକ ବି ବାଡ଼ି ଫାଡ଼ି ଦେଇକି ରଖିଥିଲେ। ଆଉ ସେଇ ପାହାଡ଼ ପାଖକୁ ଆମେ ଏଇନା ଯାଉଛୁ। ଶ୍ରୀକୃଷ୍ଣ ସେଇଠି ଏମିତି ଟେକିକି ରଖିଥିଲେ ସେ ପାହାଡ଼ଟାକୁ। ସେ ପାହାଡ଼ଟା ଅଲରେଡ଼ି ଆକ୍ଚୁଆଲି ଦେଖିବାକୁ ଗଲେ ମୋତେ ଲାଗୁଛି ଷ୍ଟାର୍ଟ ହେଇଗଲାଣି ପଛରୁ। ବୋଧହୁଏ ତା ମନ୍ଦିରଟା ଆଗରେ ଅଛି କି ପାହାଡ଼ଟା ବି ହିଁ ଆଗରେ ଅଛି, ଆମେ ଜାଣିପାରୁନୁ। ଅବଶ୍ୟ ପାହାଡ଼ ଏଠୁ ଦେଖାଯାଉନି ଅଧିକ ଦୂର, ତଥାପି ଆମେ ଯାଇକି ପହଞ୍ଚୁଛୁ ପାହାଡ଼ ପାଖରେ। ପାହାଡ଼ ପାଖରେ ଆମେ ଯାଇକି ପହଞ୍ଚିକି ଆମେ ମାନେ ଆପଣଙ୍କୁ ଗୋବର୍ଦ୍ଧନ ପାହାଡ଼ ଦେଖେଇବୁ। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ଚାଲି ଚାଲି ମାନେ ଏଇନା ଯାଉଛୁ, କାରଣ ଆମର ଯେଉଁ ଫ୍ଲାଇଟ୍ରେ ଆସିଥିଲୁ ସେ ଫ୍ଲାଇଟ୍ର ସିଟ୍ ଟିକେ ବହୁତ ଭଲ ଥିଲା ଆଉ ବହୁତ ବି କମ୍ଫର୍ଟେବୁଲ୍ ଥିଲା, ଯାହା ଯୋଗୁଁ ମାନେ ଆମେ ସୁବିଧାରେ ଆସିଛୁ ଆଜି। ଆଉ ସେଥିରେ କମ୍ ଲୋକ ଥିଲେ ଆଉ ସେଥିପାଇଁ ଆମେ ବହୁତ ମାତ୍ର 12 ଜଣ ଥିଲେ।
12 ଜଣ। ଚାର୍ଟାର୍ଡ ଫ୍ଲାଇଟ୍ଟା।
ଚାର୍ଟାର୍ଡ ଫ୍ଲାଇଟ୍ଟା, ସେଥିରେ 12 ଜଣ ଜମା ଲୋକ ଥିଲେ। ସେଥିରେ ଆମେ ସମସ୍ତେ ଆରାମସେ କମ୍ଫର୍ଟେବୁଲ୍ ସିଟ୍ରେ ଆସିଛୁ। ଏଇଆ ଆମ ଗୋଡ଼ ଟିକେ ଟିକେ ଡଡ ହେଇଯାଇଛି, ଚଳିବ, କିନ୍ତୁ ଆମେ ସୁରୁଖୁରୁରେ ଆସିକି ପହଞ୍ଚୁଛୁ। ଆଉ ବାକି ପାହାଡ଼ ପାଖରେ ଯାଇକି ପହଞ୍ଚୁ, ଆପଣମାନେ ଦେଖୁ। ଠିକ୍ ଅଛି।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଗୋବର୍ଦ୍ଧନ ପରିକ୍ରମାରେ। ବର୍ତ୍ତମାନ ଟିକେ ଅଧିକା ହେଇଯାଇଛି, ଚାର୍ଜ ରହିଲା। ଛାଡ଼, ନେଇକି ଯିବୁ। ଆସୁଛୁ ଯେହେତୁ ଆମେ ଏତେ ବାଟରୁ ଆସିଛୁ, ଆମେ ଆସୁଛୁ ଗୋବର୍ଦ୍ଧନ ପରିକ୍ରମାରେ। ଟିକେ ଆମକୁ ଅଧିକା ଟିକେ ଆମ ଚାର୍ଜ ପଡ଼ିଲା, କିନ୍ତୁ ଛାଡ଼, ଆସୁଛୁ ଯେହେତୁ ଆଉ କ'ଣ କରିବା। ଆମେ 21 କିଲୋମିଟର ଆମେ ଯୋଉ ଏବେ ଆମେ ଚାଲି ଚାଲି ବୁଲିବୁ ଏବେ। 4ଟା ଲାଗିଲା, ବ୍ୟାଟେରୀ ଗୋଡ଼ରେ ବୁଲିବୁ, ବ୍ୟାଟେରୀ ଗୋଡ଼।
जैसे कि आप लोग देख पा रहे हैं, हमने हमारी फ्लाइट पकड़ ली है पूरी गोवर्धन की राउंड लगाने की। ओके, तो इसको उड़िया हिंदी नहीं आता।
थोड़ा सा ओडिया ओडिया हो रहा है।
हिंदी इसका हिंदी थोड़ा लो है, कमजोर है, तो इसीलिए वो हम जब बात करते हैं तो उसको समझ में नहीं आता, तो बोलता है कि उड़िया में बात करो। लेकिन हम है हिंदी बिहारी, ये है यूपी वाला, मैं हूँ बिहारी। ये है ये है हमारी सवारी, ये सवारी, ये गवारी।
ये हम सवारी।
तो हम जा रहे हैं गोदावरी के राउंड लगाने, गोवर्धन के पूरा राउंड लगाने। हमने हमारी फ्लाइट से ऊपर से देखेंगे, ठीक है? हम भी आपको भी दिखाएंगे, हम भी देखेंगे, पूरा गोवर्धन पहाड़ दिखाएंगे हम ऊपर से लोगों को, पूरा ड्रोन से। हम फ्लाइट से जा रहे हैं ना।
गिर जाऊंगा।
ଏଇଟା ହଉଛି ଗୋବର୍ଦ୍ଧନ। ହଁ, ଇଏ ହଉଛି ଗୋବର୍ଦ୍ଧନ ପାହାଡ଼, ଦେଖିପାରୁଥିବେ। ଶ୍ରୀକୃଷ୍ଣ ଯୋଉ କାଣି ଆଙ୍ଗୁଠିରେ ଉଠେଇଥିଲେ, ଏଇଟା ସେଇ ଗୋବର୍ଦ୍ଧନ ପାହାଡ଼ଟା ଆପଣମାନେ ଦେଖିପାରୁଥିବେ। ଏଇଟା ଠିକରେ ଦେଖାଯାଉନି, ଆମ ଫ୍ଲାଇଟ୍ ଆଉ ଟିକେ ଉପରୁ ଯୋଉ ଦେଖିବ। ତ ଏଇଟା ହଉଛି ସେଇ ପାହାଡ଼ ଯୋଉଟା ଠାକୁର ହଉଛି ଶ୍ରୀକୃଷ୍ଣ ଏଇଟାକୁ କାଣି ଆଙ୍ଗୁଠିରେ ଟେକି ରଖିଥିଲେ। ଆ ତଳେ ବହୁତ ଲୋକ ଆସିକି ଆଶ୍ରୟ ନେଇଥିଲେ, ଯେହେତୁ ଚାରିଆଡ଼େ ବର୍ଷା ହଉଥିଲା, ତ ଚାରିଆଡ଼େ ପାଣି ଭରି ଯାଇଥିଲା, ତ ଏଠି ଆସିକି ସେମାନେ ସମସ୍ତେ ରହିଥିଲେ। ଆଉ ଏଇଟାକୁ ସେ ବ୍ୟାରିକେଡ୍ ଦେଇକି ବନ୍ଦ କରିଦେଇଛନ୍ତି, ଯାହା ଯୋଗୁଁ ଆମେ ଭିତରୁ ଯାଇକି ଦେଖେଇ ପାରୁନୁ, ବାହାରୁ ଦେଖିବାକୁ ପଡୁଛି। ତ।
ହଉଛି ଆମେ ସେପଟ ସାଇଡ଼କି ଯାଇକି ଦେଖେଇବୁ, ଏପଟୁ ଠିକ୍ କ୍ଲିଅରରେ ଦେଖାଯାଉନି। ଆମେ ଉପର ସାଇଡ଼କି ଯାଉ, ଦେଖେଇବୁ, ଠିକ୍ ଅଛି। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ରାଜସ୍ଥାନ ଏରିଆରେ। ସତରେ ଏଇଟା ରାଜସ୍ଥାନରେ ଯାଉଛି। ରାଜସ୍ଥାନ ଲୋକ ଗୁରା ସବୁ ଯାକ ଦେଖୁନୁ, ତୁ ଦେଖ ନେଇ। ଏଇଟା ହେଉଛି ରାଜସ୍ଥାନ ଏରିଆରେ ଯାଉଛି। ଆପଣମାନେ ତାଙ୍କର ଚାଲିଚଳନ ଢାଞ୍ଚାରୁ ଦେଖିକି ଜାଣିପାରୁଥିବେ। ଆଉ ଏ ଦେଖନ୍ତୁ, ଆପଣ ନିଜେ କୁହନ୍ତୁ ଏଇଟା ରାଜସ୍ଥାନ କି ନାହିଁ, ନିଜେ କୁହନ୍ତୁ। ତାଙ୍କର ଇଏ ଦେଖନ୍ତୁ, ବେଶଭୂଷା ଦେଖନ୍ତୁ, ଜାଣିପାରିବେ ନିଜେ ଏଇଟା ରାଜସ୍ଥାନ ଏରିଆ ଯାଉଛି। ମୁଁ ଆଉ ଟିକେ ଆଗକୁ ଯାଏ, ଭଲ ଦେଖାଗଲେ ଯୋଉଠି ସେଇଠି ମୁଁ ଦେଖେଇବି। ଏଇଠି ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ ଏଇଟା ରାଜସ୍ଥାନ ଲୋକ କି ନାହାନ୍ତି। ଏ ହାତ କାଢବେ, ହାତ କାଢେ। ଦେଖିପାରୁଥିବେ କେତେ ରାଜସ୍ଥାନ ଲୋକମାନେ ନା ଇଏ ଅଲଗା ଆଡୁ ଆସିଛନ୍ତି, ରାଜସ୍ଥାନ ଲୋକ ନୁହଁ। ରାଜସ୍ଥାନ ଲୋକ ଏଠି ନାହାନ୍ତି। ସେଟା ଗୋଟେ ମନ୍ଦିର ଗୋଟେ ଦେଖ, ସେ ମନ୍ଦିର ମାନେ ହଉଛି ହେଇଛି ଭଲଟା ଦେଖାଯାଉନି, ମୁଁ ଦେଖଉଛି, ରହିଥାନ୍ତୁ। ଦେଖନ୍ତୁ, ରାଜସ୍ଥାନ ଲୋକମାନେ କି ନାହିଁ ଇଏ ମାନେ ଜାଣିପାରୁଥିବେ ଆପଣ। ଏମାନେ ଅଲଗା ଲୋକ, ରାଜସ୍ଥାନ ଲୋକ ମିଶିକି ଅଛନ୍ତି। ସେମାନେ ଏଠି ରହୁଛନ୍ତି। ଆମେ ଆକ୍ଚୁଆଲି ଆଇଛୁ ତ ଏମାନେ ସବୁ ପରିକ୍ରମା କରୁଛନ୍ତି। ଆଉ ରାଜସ୍ଥାନ ଲୋକ ଏଇଠି ଅଛନ୍ତି ଆଉ ରହୁଛନ୍ତି ରାଜସ୍ଥାନ ଲୋକ। ମୁଁ ଦେଖଉଛି, ରହିଥାନ୍ତୁ ଆପଣଙ୍କୁ। ଏଇ ଦେଖନ୍ତୁ ରାଜସ୍ଥାନ ଲୋକ ଏମାନେ ସବୁ ଚା ପିଉଛନ୍ତି ସେ ରାଜସ୍ଥାନ ଲୋକ। ଆଉ ଏଇଟା ଗୋବର୍ଦ୍ଧନ ପାହାଡ଼ଟା ସେଇଠି ଏଇଠୁ ଟିକେ ନାରୁ ଭିଜିବୁଲ ଦେଖାଯାଉଛି। ବନ୍ଦ ହେଇଗଲା ପୁଣି। ତ ଏଇଟା ହଉଛି ଆଗରୁ ଥିଲା, ଏଇ ଗଛଟା ଆଗରୁ ବହୁତ ଆଗରୁ ଥିଲା। ତ ଏବେ ମାନେ ତା ପତ୍ର ଝଡ଼ି ଯାଇଛି, କିନ୍ତୁ ଅଛି।